ଓଡ଼ିଶାର ଗର୍ବ ଓ ଗୌରବ ତଥା ପ୍ରବାଦ ପୁରୁଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି 76ତମ ଜନ୍ମଦିବସ। ଆଜି ଅପରାହ୍ନରେ ଯୋଡ଼ା ବ୍ଲକ ଦେଉଝର ପଞ୍ଚାୟତର ଗୋବର୍ଦ୍ଧନପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଯୋଡ଼ା ବ୍ଲକ ଛାତ୍ର ବିଜେଡି ସଭାପତି ଶ୍ରୀ ଯୁଧିଷ୍ଠିର ପଲେଇଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ବିଦ୍ୟାଳୟ ପରିସରରେ ପହଞ୍ଚି କେକ୍ କାଟି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ସେହି ପଞ୍ଚାୟତରେ ଥିବା ବିଦ୍ୟାଳୟ, ଅଙ୍ଗନବାଡ଼ି ଓ ରାସ୍ତାଘାଟ ସଫେଇ କରାଯାଇଥିବା ଦେଖିବାକୁ ମିଳିଛି। ବହୁଦିନ ପରେ ସରପଞ୍ଚ ମଙ୍ଗଳ ମୁଣ୍ଡା ଓ ସମିତି ସଭ୍ୟ ଯୁଧିଷ୍ଠିର ପଲେଇଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ ହେଉଥିବାରୁ ଗ୍ରାମବାସୀମାନେ ଧନ୍ୟବାଦ ଦେଇଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଦେଉଝର ପଞ୍ଚାୟତର ସମସ୍ତ ଗ୍ରାମଗୁଡ଼ିକୁ ସଫେଇ କାର୍ଯ୍ୟକ୍ରମ ମାଧ୍ୟମରେ ସରସ ସୁନ୍ଦର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ସେମାନେ କହିଛନ୍ତି।
ଆଜି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, ସେଇଥିପାଇଁ ଆମେ ଗାଁବାସୀ ସବୁ ଜନ୍ମଦିନ ପାଳନ କଲୁ, କେକ୍ କାଟିଲୁ। ଆମର ସ୍କୁଲର ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ କରିବା ବୋଲି ସମସ୍ତେ ଶପଥ ନେଲୁ। ଗାଁବାସୀ ସବୁ ରାସ୍ତାଘାଟ ଭଲମନ୍ଦ ସବୁ କେମିତି ଆମର ଭଲ ହେବ, ସବୁ ଆଗେଇ ନେବା ପାଇଁ ଆମେ ସମସ୍ତେ ଏକମତ ହେଇକି କାମ କରିବା ପାଇଁ ଶପଥ ନେଲୁ ସବୁ।
ଆଜି ହେଉଛି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ 76ତମ ଜନ୍ମଦିନ। ତାଙ୍କ ଜନ୍ମଦିନ ଅବସରରେ ଆମ ଏ ଗୋବର୍ଦ୍ଧନପୁର ସ୍କୁଲରେ ସଫେଇ କାର୍ଯ୍ୟକ୍ରମ ଆମେ ଆଜି ଆରମ୍ଭ କରିଛୁ ଏବଂ ତାଙ୍କରି ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଆମେ କେକ୍ ମଧ୍ୟ କାଟିଛୁ ଏବଂ ତଥା ସ୍କୁଲର ଯେତେକ ଉନ୍ନତିମୂଳକ କାର୍ଯ୍ୟ ତଥା ଛୁଆ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ରାସ୍ତାଘାଟ ତଥା ଗାଁର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆମେ ସଂକଳ୍ପ ମଧ୍ୟ ନେଇଛୁ।
କେନ୍ଦୁଝରରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।